ଶାନ୍ତି ଅପାଙ୍କର ଜନ୍ମ ଜୟନ୍ତୀ ଉତ୍ସବ ଓଡ଼ିଶା ପାଇଁ ଏକ ଗର୍ବର କଥା, ଖୁସିର କଥା। ଜଣେ ଭଜନ ସାମ୍ରାଜ୍ୟର ବିରାଟ ମହିଳା ସେ, ବିରାଟ ସଙ୍ଗୀତଜ୍ଞ ସେ, ସେଇଥିପାଇଁ ତାଙ୍କୁ ଭଜନ ସାମ୍ରାଜ୍ଞୀର ଆଖ୍ୟା ଦିଆଯାଇଛି। ତାଙ୍କ ଗାୟକର ମାନେ ଯେଉଁ ସମର୍ପଣ ଭାବ, ତାଙ୍କର ଯେଉଁ ବୋଲିବା ଶୈଳୀ ଓଡ଼ିଶାରେ ବହୁତ କମ୍ କଣ୍ଠଶିଳ୍ପୀମାନଙ୍କ ପାଖରେ ମିଳିଥାଏ। ତାଙ୍କରି ଗୀତର ଯେଉଁ ଭାବ ବୋଧେ ଓଡ଼ିଶାରେ କୌଣସି ଶିଳ୍ପୀଙ୍କ ପାଖରେ ଦେଖାଯାଇନଥାଏ। ତେଣୁ ଏମିତି ଏକ କାର୍ଯ୍ୟକ୍ରମ ତାଙ୍କରି ଜନ୍ମ ଜୟନ୍ତୀରେ ଆଜି ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସୁଯୋଗ ମୋତେ ମିଳିଛି, ନିଶ୍ଚିତ ଭାବରେ ଏକ ସୌଭାଗ୍ୟର କଥା ମୋ ପାଇଁ। ଯେତେବେଳେ ବି ଗୋଟେ ମଞ୍ଚ ଭଜନର ଚାଲିଥିବ, ହଜାରେ କଣ୍ଠଶିଳ୍ପୀ ଥାଆନ୍ତୁ, କିନ୍ତୁ ଶାନ୍ତିଲତା ବାରିକ ଯଦି ସେ ମଞ୍ଚରେ ଅଛନ୍ତି, ସେ ଭାବ ବଦଳି ଯାଇଥାଏ। ତେଣୁ ତାଙ୍କର ଯେଉଁ ଗାଇବା, ଯେତେ ଝିଅ ଗାଉଥାନ୍ତୁ, କେତେ ଭଜନ ଆସୁ, ଶାନ୍ତି ଅପା ଯଦି ଯିଏ ମଞ୍ଚରେ ଚଢ଼ିଗଲେ ସେ ମଞ୍ଚଟା ବେଶୀ ଓଜନଦାର ହେଇଯାଏ, ବହୁତ ମାନେ ଭାବପ୍ରବଣ ହେଇଯାଇଥାଏ। ତେଣୁ ତାଙ୍କର ସେ ବ୍ୟକ୍ତିତ୍ୱ ବହୁତ କମ୍ ମିଳିବ କଣ୍ଠଶିଳ୍ପୀମାନଙ୍କ ପାଖରେ। ଏମିତି ଏକ ଭକ୍ତି ସଙ୍ଗୀତ କ୍ଷେତ୍ରରେ ଏକ ଦୁର୍ଲଭ ସେ ଥିଲେ। ତାଙ୍କ ବିୟୋଗରେ ଆମେ ସମସ୍ତେ ବି ଦୁଃଖିତ। ଆଜି ଜନ୍ମ ଜୟନ୍ତୀ ପାଳନ ହେଉଛି, ଏକ ବହୁତ ଗର୍ବ ଆଉ ଖୁସିର କଥା। ଦେଖନ୍ତୁ, 30ରୁ 40 ବର୍ଷ ତଳେ ଶାନ୍ତିଲତା ବାରିକ ଗୋଟିଏ ଗୀତ ଗାଇଥିଲେ, ହେ ଚକା ନୟନ ଅଗତିରଗତି ଦୁଃଖ ନାଶନ। ଆଜି ବି 40 ବର୍ଷ ପରେ ଘରେ ଘରେ ସେ ଗୀତ ଅଛି। ସେମିତି ତାଙ୍କର କେତେ ଯେ ଗୀତ ରହିଛି। ତେଣୁ ପ୍ରକୃତରେ ଯେଉଁଠି ଭାବଭକ୍ତି ଥାଏ, ଯେଉଁଠି ଗାଇବାର ସମର୍ପଣ ଭାବ ଥାଏ, ସେଭଳିଆ ଗୀତ ସବୁଦିନ ପାଇଁ ହୃଦୟରେ ରହିଥାଏ। ଆଉ ତାଙ୍କର ବହୁତ ଗାୟନ ପାରମ୍ପରିକ ଶୈଳୀରେ ଥାଏ, ତେଣୁ ଲୋକମାନେ ଗ୍ରହଣ କରନ୍ତି। ଯେତେ ଆମେ ଉଦ୍ଧତ ସଙ୍ଗୀତ ହେଉ କି ଆଧୁନିକ ସଙ୍ଗୀତ ହେଉ କି ଯେତେ ଭଜନ ହେଲେ ବି, ସେ ଭଜନ ସେଇ ପାରମ୍ପରିକ ଭଜନ ଆଗରେ କେବେ ବି ଟପି ଯାଇପାରିବନି। ହୁଏତ ଏମିତି ଗୋଟେ ଦୁଇଟା ଗୀତ ଆଧୁନିକତାର ସ୍ପର୍ଶରେ ଭଲ ଲାଗିଥାଇପାରେ, ସେ କିନ୍ତୁ ସବୁଦିନ ପାଇଁ ନୁହଁ। ତେଣୁ ଶାନ୍ତିଲତା ବାରିକଙ୍କର ଗୀତର ମହତ୍ତ୍ୱ ହେଲା, ସେ ସବୁବେଳେ ଭାବ ସମର୍ପଣ ସହିତ ଓଡ଼ିଆର କଲଚରକୁ, ଓଡ଼ିଆର ସଂସ୍କୃତିକୁ ଆଖି ଆଗରେ ରଖି ସ୍ୱରବଦ୍ଧ କରିଥାନ୍ତି ଏବଂ ଗାଇଥାନ୍ତି। କୃଷ୍ଣ ନାମ ଭଜରେ ମନ, ରାମ ନାମ ଜପ, କୃଷ୍ଣ ନାମ ଭଜରେ ମନ, ରାମ ନାମ ଜପ, ଦିନେ ନ ଦଣ୍ଡିବ ଯମ, ଦିନେ ନ ଦଣ୍ଡିବ ଯମ, ଛାଡ଼ିଯିବ ପାପରେ ଧନ, ଛାଡ଼ିଯିବ ପାପ।